କର୍ମଜୀବୀ ମହିଳାଙ୍କ ଲାଗି ଋତୁସ୍ରାବ ସମୟରେ ପେଡ୍ ଲିଭ୍ ପାଇଁ ସ୍ୱର ଉତ୍ତୋଳନ କରୁଥିବା ଓଡ଼ିଆ ଝିଅ ରଞ୍ଜିତା ପ୍ରିୟଦର୍ଶିନୀ ଜୀବନ କାହାଣୀକୁ ନେଇ ଦିଲ୍ଲୀ ଭାରତ ମଣ୍ଡପରେ ପ୍ରଦର୍ଶିତ ହୋଇଛି ଏକ ପ୍ରାମାଣିକ ଚଳଚ୍ଚିତ୍ର। ଦେଶ ବିଦେଶରୁ ଅନେକ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରଞ୍ଜିତା ପ୍ରିୟଦର୍ଶିନୀଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
କର୍ମଜୀବୀ ମହିଳାଙ୍କ ପାଇଁ ପେଡ୍ ପିରିୟଡ୍ ଲିଭ୍ ପାଇଁ ସ୍ୱର ଉତ୍ତୋଳନ କରିଥିବା ଓଡ଼ିଆ ଝିଅ ରଶ୍ମିତା ପ୍ରିୟଦର୍ଶିନୀଙ୍କ ଜୀବନକୁ ନେଇ ପ୍ରଦର୍ଶିତ ହେଲା ପ୍ରାମାଣିକ ଚଳଚ୍ଚିତ୍ର। ଦିଲ୍ଲୀ ଭାରତ ମଣ୍ଡପରେ ପ୍ରଦର୍ଶିତ ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଯୋଗ ଦେଇଥିଲେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କେରଳ କ୍ୟାଡରର ବରିଷ୍ଠ ଆଇଏଏସ୍ ଡକ୍ଟର ସଞ୍ଜୀବ ପାଟଜୋଶୀ। ସେଭଳି ଆମେରିକାର ନ୍ୟୁୟର୍କ ସିଟି ୟୁନିଭର୍ସିଟିର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନୀଲ ଫିଲିପ୍ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ବଲପୁରର ଝିଅ ରଶ୍ମିତା ପ୍ରିୟଦର୍ଶିନୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
Today, when we talk about menstruation, I'm proud to say that the Modi government is rooted in our Sanatan culture. And that is why Prime Minister Shri Narendra Modi ji has taken a number of steps to ensure that menstrual hygiene is maintained and women are actually given their dignity, their due. For example, if you go to any Jan Aushadhi Kendra where you find all medicines at 80% cheaper rates.
CUNY have a lot of deep connections with India. We have been here since 2019. We bring a lot of students from India. We also set up a center for Achyuta Samanta Center in our university. I was directly responsible for setting up a center with Achyuta Samanta from KISS, from Orissa. So we met Ranjita and we are very inspired by the work that she's doing in India and all around the world. So we are very, very inspired by her. And my students are quite inspired. So we hope to have many more students get involved in this kind of initiatives in CUNY and in New York City.
ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମାନେ ଇମ୍ପ୍ଲିମେଣ୍ଟ କରିଥିଲେ ବୋଲିକିନା, କର୍ଣ୍ଣାଟକରେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଥିଲେ।
ଆମେରିକାରୁ ଯୋଉ ଆସିଥିଲେ ତାଙ୍କ ବିଷୟରେ ଟିକେ କହିବେ।
ହଁ, ଆମେରିକାରୁ ବହୁତ ବଡ଼ ସପୋର୍ଟ ମିଳିଥିଲା ଆଉ ଏବେ ଯାଏଁ ମିଳୁଅଛି। ମୁଁ ଆଗାମୀ ଦିନରେ ବି ଭାବିବି, କାହିଁକିନା ଆମର ଯେଉଁ ନ୍ୟୁୟର୍କର ବି ମେୟର ଅଛନ୍ତି, ତାଙ୍କୁ ଆଗକୁ ମୋର ଭେଟିବାର ବି ଅଛି। ଯାହା ହେଇପାରିବ ମୁଁ ମୋ ଆଡ଼ୁ ଚେଷ୍ଟା କରିବି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ସୋ that ପୁରା ଭାରତ ବର୍ଷରେ ପେଡ୍ ପିରିୟଡ଼ ଲିଭ୍ କେମିତି ଇମ୍ପ୍ଲିମେଣ୍ଟ ହେବ।
କର୍ମଜୀବୀ ମହିଳାଙ୍କ ଲାଗି ପେଡ୍ ପିରିୟଡ୍ ଲିଭ୍ ପାଇଁ ରଞ୍ଜିତା ପ୍ରିୟଦର୍ଶିନୀ ସ୍ୱର ଉଠାଇବା ପରେ ଓଡ଼ିଶା ଏବଂ କର୍ଣ୍ଣାଟକ ଭଳି ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। 8 ବର୍ଷ ତଳେ ରଞ୍ଜିତା ଏକ ବେସରକାରୀ କମ୍ପାନୀରେ ଚାକିରି କରିଥିବା ବେଳେ ନିଜ କ୍ଷେତ୍ରରେ ଏଭଳି କିଛି ସମସ୍ୟାର ସାମ୍ନା କରିଥିଲେ। ସେତେବେଳେ କମ୍ପାନୀର ମ୍ୟାନେଜର ତାଙ୍କୁ ଛୁଟି ନ ଦେବାରୁ ସେ ବହୁତ କଷ୍ଟ ଅନୁଭବ କରିଥିଲେ। ଏହାପରେ ସେ ଅନ୍ୟ ମହିଳାମାନଙ୍କ ବିଷୟରେ ଚିନ୍ତା କରି ପ୍ରଥମେ କର୍ମଜୀବୀ ମହିଳାଙ୍କ ପାଇଁ ପେଡ୍ ପିରିୟଡ୍ ଲିଭ୍ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ଯାହା ଆଜି ସାରା ବିଶ୍ୱରେ ଏକ ଆହ୍ୱାନ ସୃଷ୍ଟି କରିପାରିଛି।
ରଞ୍ଜିତାର ଯେଉଁ ମୁହିମଟା ବହୁତ ୱାର୍ଲଡ ୱାଇଡ୍ ହେଇଗଲାଣି, ୟୁନାଇଟେଡ୍ ନେସନ୍ ଓଡ଼ିଶାରେ ଆଉ ଭାରତରେ ବି ଗର୍ବ। ଓଡ଼ିଶାର ଫାର୍ଷ୍ଟ ମୁଭର ହେଇକିରି ଓଡ଼ିଶା ଇମ୍ପ୍ଲିମେଣ୍ଟ କରିଛି। ଆଉ ଆମ ଓଡ଼ିଶାରେ ଗାଁ ଗହଳିରେ ଏଇଟା ଗୋଟେ ବହୁତ ଦରକାର, କାହିଁକି ଗାଁ ଗହଳିରେ ଜାଣିଛନ୍ତି ଝିଅ ପିଲାମାନେ, ମାନେ ଲେଡ଼ିଜ୍ ମାନେ ଯେଉଁଟା କାମ କରନ୍ତି, ତାଙ୍କ ପାଇଁ ଯଦି ଦରମା କଟିଯାଏ ତାଙ୍କୁ ବଡ଼ ଅସୁବିଧା ହୁଏ। ତ ସେଇଥିପାଇଁ ଗୋଟେ ପେଡ୍ ପିରିୟଡ଼ ଲିଭ୍ଟା ଗୋଟେ ନୂଆ ଯେଉଁ ରଞ୍ଜିତା କରିଛନ୍ତି, ତାପରେ ଆମର ଗୋଟେ ରେସ୍ପେକ୍ଟେବିଲିଟି, ଡିଗ୍ନିଟି ବି ଲେଡ଼ିଜ୍ ମାନଙ୍କୁ ରହିବା କଥା।
ରଞ୍ଜିତା ଯେଉଁ ଜିନିଷ କରିଛି, ସେ ମାନେ ଏଇ ଜିନିଷଟାର ମାନେ ଯେତେ ବି ଆପଣ ପ୍ରଶଂସା କରିବେ ତାଠୁ ଉପରେ। ଗୋଟେ ଝିଅ ଯେ ଗୋଟେ ଛୋଟ ଝିଅ, ସେ କାହାର କିଛି ସପୋର୍ଟ ନ ପାଇକି ଏକଲା ଚେଷ୍ଟା କରିକି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ୟୁଏନ୍ରେ ପହଞ୍ଚି ପାରିଛି। ପ୍ରଥମେ ନିଜ ଜାଗାରୁ ଆରମ୍ଭ କରିକି ନିଜ ରାଜ୍ୟରେ ଯେଉଁଠି ସେ କାମ କରୁଥିଲା ସେଇଠୁ ଷ୍ଟାର୍ଟ କଲା। ତାପରେ ସେ ସାରା ଓଡ଼ିଶାରେ ସେଇଟା ମାନେ ଗୋଟେ ମିଶନ ଟାଇପ୍ର ନେଇଗଲା। ଆଉ ସେ କେତେ କଷ୍ଟ ଭିତରେ ନେଇଛି, ତାକୁ ସପୋର୍ଟ ମିଳୁ ନ ମିଳୁ, ତାର ଗୋଟେ ପ୍ୟାସନ୍ ଥିଲା, ମୁଁ ଏଇ ଜିନିଷ ସବୁ ଝିଅଙ୍କ ପାଇଁ ଏଇ କଷ୍ଟରୁ ସେମାନଙ୍କୁ ନିବାରଣ କରିବା ପାଇଁ ମୁଁ ସାହାଯ୍ୟ କରିବି।
ନିଜ କାହାଣୀ, ନିଜ ଜୀବନ କାହାଣୀ ଉପରେ ସେ କେମିତି ପେଡ୍ ପିରିୟଡ଼ ଲିଭ୍କୁ ଆକ୍ଟିଭ୍ କଲେ ସେ ବିଷୟରେ ଆମେ କଥା ହେଉଥିଲୁ, ଦେଖୁଥିଲୁ। ବହୁତ ଭଲ। ସମସ୍ତେ ପଲିଟିକାଲ ଲୋକଙ୍କଠୁ ଆରମ୍ଭ କରି ଇଭେନ୍ ପ୍ୟାନେଲ ଜର୍ଣ୍ଣାଲିଷ୍ଟ ଥିଲେ, ଏଡ଼ିଟର, ନ୍ୟୁଜ୍ ଏଡ଼ିଟର ଥିଲେ, ତା ସାଙ୍ଗେ ସାଙ୍ଗେ ଡକ୍ଟର ମଧ୍ୟ ଥିଲେ। ସମସ୍ତଙ୍କର ଗୋଟିଏ କଥା, ପେଡ୍ ପିରିୟଡ଼ ଲିଭ୍ର ଯେଉଁ ପ୍ରଚେଷ୍ଟା କରିଛି ସେ ଆମ ଓଡ଼ିଆ ଝିଅ ରଞ୍ଜିତା ପ୍ରିୟଦର୍ଶିନୀ, ତାହାକୁ ଯେତେ ପାଇଁ ପ୍ରଶଂସା କଲେ ବି ତା କମ୍ ହେବ ନାହିଁ। କ୍ୟାମେରା ପର୍ସନ ରମେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ନ୍ୟୁ ଦିଲ୍ଲୀ।